ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଧ ଅନ୍ତର୍ଗତ ୩ୟ ଅଧ୍ୟାୟର ୭୭ରୁ ୮୨ ପର୍ଯ୍ୟନ୍ତ ପଦାବଳୀକୁ।
ସେ ସତ୍ୟନିଧି ମାୟାଧର ଅଶେଷ କରେ ଅବତାର, ଯଥା ଜୀମୂତ ବୃଷ୍ଟି ଜଳେ ସହସ୍ର ନଦୀ ମହୀ ତଳେ। ଋଷି ଦେବତା ମନୁ ରାଜା ଯେ ମନୁ ପୁତ୍ରେ ମହାତେଜା, ଏ ଆଦି ଯେତେ ପ୍ରଜାପତି କୃଷ୍ଣର ଅଂଶେ ଜାତ ହୁଅନ୍ତି। କେ ଅଂଶ କେ ବା କଳା ହୋଇ ବିଭୂତି ଗୁଣେ କେ ଜନ୍ମଇ, ସକଳ ଅବତାର ସାର କିଏ ବା ଦେବା ପଟାନ୍ତର।
ଏହି ପଦାବଳୀ ମଧ୍ୟରେ ଯେଉଁ ନିର୍ଯାସ ଆସନ୍ତି, ଭଗବାନ ଏ ଅବତାର ଗ୍ରହଣ କରିଥିବା 24 ଗୋଟି ଅବତାରଙ୍କୁ ସତ୍ୱନିଧି ବୋଲି କୁହାଯାଏ ଏବଂ ଭଗବାନ ଏହି ଅବତାର ଭିତରେ ମାୟାକୁ ମୁଖ୍ୟ ଅସ୍ତ୍ର ଭାବରେ ଗ୍ରହଣ କରି ଜଗତର ସଂରଚନା କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଥିବାରୁ ମହାପ୍ରଭୁଙ୍କୁ ମାୟାଧର ବୋଲି କୁହାଯାଏ। ଭଗବାନ ଯାହା ଯାହା କରନ୍ତି ସେ ସବୁ ଯୋଗମାୟାଙ୍କ ସହାୟତାରେ ହୋଇଥାଏ ବୋଲି କେବଳ ଭାଗବତ ନୁହନ୍ତି, ଅଷ୍ଟାଦଶ ମହାପୁରାଣ ଏବଂ ବ୍ରହ୍ମଚେତା ମୁନିମାନେ ମଧ୍ୟ ଏ ସମ୍ପର୍କରେ ପର୍ଯ୍ୟାପ୍ତ ପରିମାଣରେ ପ୍ରମାଣ ପ୍ରଦାନ କରିଥାନ୍ତି। ଏହି ଅବତାରଙ୍କ ଅଂଶରୁ ରାଜାମାନେ, ଋଷିମାନେ, ପ୍ରଜାପତିମାନେ ଏବଂ ଏ ସୃଷ୍ଟିର, ଏ ବିଶ୍ୱର ଅନନ୍ତ କୋଟି ଯେଉଁ ଜୀବଜନ୍ତୁ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଅଂଶ, କେହି କେହି ଅଂଶର ଅନ୍ୟତମ ଅଂଶ, କେହି କେହି ତାଙ୍କ ଲୀଳାର ଅଂଶ, ଆଉ କେହି କେହି ତାଙ୍କ ବିଭୂତିର ଅଂଶ ବୋଲି ବିଭିନ୍ନ ଋଷିମାନେ, ପୁରାଣକାରମାନେ ଏହା ଉପରେ ପର୍ଯ୍ୟାପ୍ତ ପରିମାଣରେ ବିବୃତ୍ତି ରଖନ୍ତି। ଅତଏବ ଭଗବାନ ଯେ ଏ ସୃଷ୍ଟିର, ଏ ସୃଷ୍ଟି ସଂରଚନା କାର୍ଯ୍ୟକ୍ରମର ଏକ ଅବିନାଶୀ କାରଣ ଏବଂ କାର୍ଯ୍ୟ ମଧ୍ୟ, ଏହାକୁ ସ୍ୱୀକାର କରିବାକୁ ପଡ଼େ। ଜୟ ଜଗନ୍ନାଥ।